ଅଟିଜିମ୍ ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡ଼ର ବା ସ୍ୱପରାୟଣତା, ଯେଉଁଥିରେ କି ପିଲା ତା'ର ନିଜର ୱାର୍ଲଡ଼ରେ ନିଜେ ରହିବାକୁ ବହୁତ ପସନ୍ଦ କରେ, ଯେଉଁଟାକି ଆଫେକ୍ଟ କରେ ତା'ର ସୋସିଆଲ, ଯେଉଁଟାକି ଅନ୍ୟମାନଙ୍କ ସାଙ୍ଗରେ ସେ ମିଳାମିଶା କରିବାରେ ବହୁତ ତାକୁ ପ୍ରୋବ୍ଲେମ୍ ହୁଏ। ତାପରେ କମ୍ୟୁନିକେସନ୍, କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ତାକୁ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ହେଲା ଇମୋସନାଲ୍, ତା'ର ଅନ୍ୟମାନଙ୍କର ଫିଲିଙ୍ଗସ୍ କି ତା'ର ନିଜର ଫିଲିଙ୍ଗସ୍କୁ ସେୟାର କରିବାରେ ତାକୁ ପ୍ରୋବ୍ଲେମ୍ ହୁଏ। ଅଟିଜିମ୍ର କାରଣ ଏଯାଏଁ ପୁରା ବି ଜଣା ନାହିଁ। ଯେତେ ବି ରିସର୍ଚ୍ଚ ହେଇଛି ଯେ ଏକ୍ଜାକ୍ଟ କ'ଣ କାରଣ ଅଛି, ସେଇଟା ଏଯାଏଁ ଜଣା ନାହିଁ। କିନ୍ତୁ ଯେତିକି ବି କାରଣ ଆମେ ଏବେ ଦେଖୁଛୁ, ସେଥିରେ ଦୁଇ ପ୍ରକାର କାରଣ ଅଛି, ଯେଉଁଟାକି କୁହାଯାଏ ଗୋଟେ କଞ୍ଜେନାଇଟାଲ, ପିଲାର ମା ପେଟରେ ଥିଲାବେଳେ ଜନ୍ମ ହେଲା ପରେ ପରେ ବି ଅଟିଜିମ୍ର ସିମ୍ପଟମ୍ସ ରହୁଛି। ଆଉ ଗୋଟେ ରହୁଛି ଜନ୍ମ ହେବା ପରେ କିଛି ବି ସିମ୍ପଟମ୍ ନଥିବ, କିନ୍ତୁ ବର୍ଷେରୁ ଦେଢ଼ ବର୍ଷ ଭିତରେ ପିଲାର ସେସବୁ ସିମ୍ପଟମ୍ ଡେଭଲପ୍ ହେଉଛି। ତା'ର ଦେଢ଼ ବର୍ଷ ଅର୍ ବର୍ଷେ ପରେ ତା'ର ସେସବୁ କାରଣ ରହୁଛି। ତ ଯେଉଁଟାକି ଜନ୍ମ ଟାଇମ୍ରୁ ଆମର ଯାହା ପ୍ରୋବ୍ଲେମ୍ ରହୁଛି, ସେଥିରେ ବହୁତ ଗୁଡ଼ାଏ କାରଣ ରହୁଛି, ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହୁଛି। ଯଦି ମା' ମାନେ ତାଙ୍କର ପ୍ରେଗନାନ୍ସିକୁ କିଛିଟା ତାକୁ ହଟାଇବା ପାଇଁ ଚାହାନ୍ତି, ମିସକ୍ୟାରେଜ୍ କରିବାକୁ ଚାହାନ୍ତି କି ପ୍ରେଗନାନ୍ସିକୁ ତାକୁ ପରେ କରିବା ପାଇଁ ଚାହାନ୍ତି, ତା ପାଇଁ ବହୁତ ଗୁଡ଼ାଏ ମେଡ଼ିସିନ୍ସ ନିଅନ୍ତି, ତ ସେଇଟା ବି ପିଲାର ଡେଭଲପମେଣ୍ଟକୁ ପ୍ରୋବ୍ଲେମ୍ କରାଏ। ଆଉ ବହୁତ ଗୁଡ଼ିଏ ଲେଡ଼ି ଅର୍ ଫିମେଲ୍ ଆଜି ଯାଏଁ ଏବେ କ'ଣ କରୁଛନ୍ତି ନା ଆଲକୋହଲ ଅର୍ ସ୍ମୋକିଂ କରୁଛନ୍ତି, ଯେଉଁଟାକି ପିଲାର ଡେଭଲପମେଣ୍ଟକୁ ବି ପ୍ରୋବ୍ଲେମ୍ କରାଉଛି। ତ ଆଉ କିଛି ଜେନେଟିକ୍ ବି ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ସେଇଟା କଞ୍ଜେନାଇଟାଲ ପ୍ରୋବ୍ଲେମଟା ହେଉଛି ସେଥିରେ ହେଉଛି। ଆଉ ଗୋଟେ ଆକ୍ୱାର୍ଡ଼ ପ୍ରୋବ୍ଲେମରେ ଯେଉଁଟା ଏବେ ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଉଛି, 100%ରୁ 90% ପ୍ରୋବ୍ଲେମ୍ ହେଉଛି ଆକ୍ୱାର୍ଡ଼ ପ୍ରୋବ୍ଲେମ୍। ନା ଆଜିକାଲି ପ୍ୟାରେଣ୍ଟସ୍ ମାନେ ଏବେ ସବୁ ଜଏଣ୍ଟ ଫ୍ୟାମିଲିରେ ରହିପାରୁନାହାନ୍ତି କୌଣସି ବି କାରଣବଶତଃ। ଯେଉଁମାନେ ବାପା ମାନେ ଜବ୍ କରୁଛନ୍ତି ବାହାରେ କି ବାପା ମା' ଦୁଇ ଜଣ ଯାକ ଜବ୍ କରୁଛନ୍ତି ବାହାରେ, ତ ସେମାନେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଉଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେ ପିଲା ସାଙ୍ଗରେ କେହି କଥା ହେବା ପାଇଁ କେହି ବି ରହୁନାହାନ୍ତି। ଆଉ ଯେତେବେଳେ ପିଲା ସେଠି ରହୁଛି, ସେତେବେଳେ ତା'ର ଲାଙ୍ଗୁଏଜ୍ ବି ଅଲଗା ହେଇଯାଉଛି। ଘରେ ତାଙ୍କର ମଦର ଟଙ୍ଗ କି ମାତୃଭାଷା ଅଲଗା ରହୁଛି ଆଉ ବାହାରେ ଅଲଗା ଲାଙ୍ଗୁଏଜ୍ ରହୁଛି। ତ ପିଲା ବି ବହୁତ କନଫ୍ୟୁଜ୍ ହେଇଯାଉଛି ଯେ କେଉଁ ଲାଙ୍ଗୁଏଜଟା ସେ ଶିଖିବ କି କେଉଁ ଲାଙ୍ଗୁଏଜରେ ସେ କମ୍ୟୁନିକେଟ୍ କରିବ। ସେଥିପାଇଁ ବି ପିଲାର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଯାଉଛି, ଡେଭଲପମେଣ୍ଟଟା ଆଉ ହେଇପାରୁନି। ଆଉ ବହୁତ ଗୁଡ଼ିଏ ଜାଗାରେ କ'ଣ ହେଉଛି ନା ଯଦି ବାପା ମା' ମାନେ ଜବ୍ କରୁଛନ୍ତି, ତାଙ୍କ ପାଖରେ ମ୍ୟାକ୍ସିମମ୍ ଟାଇମ୍ ରହୁନି ପିଲାକୁ ଟାଇମ୍ ଦେବା ପାଇଁ, ତା ସାଙ୍ଗରେ ଖେଳାଖେଳି କରିବା ପାଇଁ କି ତାକୁ ବୁଲାବୁଲି କରିବା ପାଇଁ। ଯଦି ବି ଟଏଜ୍ କିଣି ଆଣିକି ଦେଇ ଦେଉଛନ୍ତି, କିନ୍ତୁ ଟଏଜ୍ର ପ୍ରପର୍ ୟୁଜ୍ କରିବେ କେମିତି, ସେଟା ଗୋଟେ ଗାଡ଼ିଟା ତାକୁ କେମିତି ଚଲେଇବେ କି ଗାଡ଼ିର ଗୋଟେ ସାଉଣ୍ଡ ଅଛି, ତାକୁ କେମିତି ସାଉଣ୍ଡ କରି କ'ଣ କରିବେ, ସେଇ ଜିନିଷ ଗୁଡ଼ା ପିଲାଙ୍କୁ ଅପରଚ୍ୟୁନିଟି ମିଳୁନି। ତ ସେମାନେ ଆଉ ଗୋଟେ ହେଉଛି ବହୁତ ପ୍ୟାରେଣ୍ଟସ୍ କହୁଛନ୍ତି, ନାଇଁ ଆମେ ତ ଜବ୍ କରୁନୁ, ତ ମୁଁ ତ ହାଉସ୍ ୱାଇଫ୍ ଅଛି। ମଦର କହୁଛି ମୁଁ ତ ହାଉସ୍ ୱାଇଫ୍ ଅଛି, ତ ତଥାପି ମୁଁ ଆମ ପିଲାର କାହିଁକି ଅଟିଜିମ୍ ହେଲା? ସେଇ କ୍ଷେତ୍ରରେ କ'ଣ ହେଉଛି ନା ଆଜିକାଲି ଯେଉଁଟା ଗ୍ୟାଜେଟ୍, ଏଇଟା ଗୋଟେ ଗ୍ୟାଜେଟ୍ ସିଣ୍ଡ୍ରୋମ୍ ହେଇଯାଇଛି, ଯେଉଁଟାକି ମୋବାଇଲ ଆଉ ଟିଭି। ତ ମୋବାଇଲଟା ଆମର ଡେ ଟୁ ଡେ ଲାଇଫ୍ରେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛି, ଯେଉଁଟାକି ୱିଦାଉଟ୍ ମୋବାଇଲ ଆମେ ଗୋଟେ ଦିନ ବି ରହିବା ମାନେ ଅସମ୍ଭବ ହେଇଯାଉଛି। ଆଉ ସେଇ ଟାଇମ୍ରେ କ'ଣ ହେଉଛି ନା ଯେଉଁ ମା' ମାନେ ବ୍ୟସ୍ତ ରହୁଛନ୍ତି କାମରେ, କିଚେନରେ ହେଉ କି ଘରର କାମରେ ହେଉ, ଯେଉଁଥିରେ ବି ବ୍ୟସ୍ତ ରହୁଛନ୍ତି, ସେମାନେ ପିଲାକୁ ମୋବାଇଲ ଦେଇକି ଏନଗେଜ୍ ରଖିଦେଉଛନ୍ତି। ତ ପିଲା 6 ଘଣ୍ଟାରୁ 7 ଘଣ୍ଟା ପ୍ରାୟ ମୋବାଇଲରେ ଏନଗେଜ୍ ରହୁଛି, ଟିଭିରେ ଏନଗେଜ୍ ରହୁଛି, ଯେଉଁଥିରେ କି ପିଲା ଆଉ କମ୍ୟୁନିକେଟ୍ କରିପାରୁନି କି ତାକୁ କେହି ପଚାରିବା ପାଇଁ ନାହାନ୍ତି ଯେ ତୁ କ'ଣ କରୁଛୁ କି ମୋ ସାଙ୍ଗରେ ତମ ନାଁ କ'ଣ କି ତମେ କ'ଣ କରୁଛ, ବସିଛ କି କ'ଣ କରୁଛ, ଆକ୍ଟିଭିଟି ବି ପଚାରିବା, ତା ସାଙ୍ଗରେ କମ୍ୟୁନିକେସନ୍ କରିବା ପାଇଁ କେହି ମିଳୁନାହାନ୍ତି। ତ ସବୁଟା ୱାନ୍ ୱେ ହେଇଯାଉଛି। ତ ସେଥିପାଇଁ ଧୀରେ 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 ପିଲା କ'ଣ କରୁଛି, ସେଇ ଭିଡ଼ିଓ, ସେ ଫଟୋ ବି ଏତେ ଦେଖିବା ପାଇଁ ଭଲ ପାଆନ୍ତିନି, ପିଲା ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ସ୍ଲୋଲି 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 ପିଲାଙ୍କର ୱାର୍ଲଡ଼ଟା ଭିଡ଼ିଓ ୱାର୍ଲଡ଼ ହେଇଯାଏ ଆଉ କାର୍ଟୁନ୍ ୱାର୍ଲଡ଼ ହେଇଯାଏ, ଯେଉଁଥିପାଇଁ କି ତାଙ୍କର ସେଇଟା ଏତେ ଏଣ୍ଟରଟେନିଂ ହେଇଯାଏ। ତାପରେ ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆଉ କେହି ପଚାରନ୍ତି କି କେହି ବି କରନ୍ତି, ସେମାନେ ମଣିଷମାନଙ୍କୁ ତାପରେ ଘୃଣା କରିବାକୁ ଲାଗନ୍ତି। କ'ଣ ପାଇଁ? କାହିଁକିନା କାର୍ଟୁନ୍ ତାଙ୍କୁ ଯେତିକି ଏଣ୍ଟରଟେନ୍ କରେଇପାରେ, ସେତିକି ମଣିଷମାନେ ତାଙ୍କୁ ଏଣ୍ଟରଟେନ୍ କରେଇ ପାରନ୍ତିନି, ତାଙ୍କୁ ଯେତେବେଳେ ବୋରିଂ ଲାଗେ। ତ ସେଥିପାଇଁ ଯେତେବେଳେ ତାକୁ କେହି ବି ପଚାରନ୍ତି କଥା କି ତାକୁ କେହି କିଛି କରିବା ପାଇଁ କୁହନ୍ତି, ସିଏ ସେଥିରୁ ଆଭଏଡ଼ ହେବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ଆଭଏଡ଼ାନ୍ସ, ବହୁତ ଗୁଡ଼ାଏ ବିହେଭିଅରାଲ୍ ପ୍ରୋବ୍ଲେମ୍ ବି ସେଥିରେ ଷ୍ଟାର୍ଟ ହେଇଯାଏ। ତା ସାଙ୍ଗରେ ତାର ଆଟେନସନ୍, କନସେନ୍ଟ୍ରେସନ୍, I contact ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସିଯାଏ, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଯାଇଛି ଏବେ ଅଟିଜିମ୍ ହେବା ପାଇଁ। ଅଟିଜିମ୍ର ଆମେ ଯେତିକି ବି ଲକ୍ଷଣ କହିବା, ତ ପ୍ରାୟ ଜନ୍ମରୁ ହଉ କି ପରେ ହଉ, ସିମ୍ପଟମ୍ସ ପ୍ରାୟ ସେମ୍ ହିଁ ଥାଏ, କିନ୍ତୁ ଡିପେଣ୍ଡ କରେ ଖାଲି ଏଜ୍ ଉପରେ। ଯଦି ହେଉଛି ପିଲା ଜନ୍ମରୁ ଅଛି, ତାହେଲେ ଆମେ ବର୍ଷେ କିମ୍ବା ଦେଢ଼ ବର୍ଷରୁ ବି ଜାଣିଦେବା, କି ଆମେ 6 ମାସରୁ ବି ପିଲାକୁ ଜାଣିପାରିବା। ଯଦି ଜନ୍ମରୁ ଅଛି, ତାହେଲେ ଆମେ 6 ମାସରୁ ବି ପିଲାକୁ ଜାଣିପାରିବା। ଇଭିନ୍ 3 ମାସରେ ବି ଯେତେ ପିଲା ଗୋଟେ କୁଇଂ ଷ୍ଟେଜ୍ ଆସେ, ଯେମିତି ସାଉଣ୍ଡ କରନ୍ତି ପିଲାକୁ, ତାପରେ 4 ମାସ 5 ମାସ ଡାକିଲେ ସେମାନେ ବୁଲିକି ଚାହାନ୍ତି, ଗୋଟେ ସୋସିଆଲ ସ୍ମାଇଲ୍ ଦିଅନ୍ତି। ଯେତେବେଳେ ତାଙ୍କ ସାଙ୍ଗରେ କେହି ଗୋଟେ ମଜା କରନ୍ତି କି କିଛିଟା ପାଟିରେ ଗୋଟେ ସାଉଣ୍ଡ କରନ୍ତି, ସେତେବେଳେ ପିଲାକୁ ଭାରି ମଜା ଲାଗେ। ତ ସେତେବେଳେ ସେଇ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରାଯାଏନି। ଯଦି ଅଟିଜିମ୍ ପିଲାର ଥାଏ, ତାହେଲେ ସିଏ ସେଇ ଜିନିଷ ଗୁଡ଼ାକୁ ବହୁତ ଲ୍ୟାକ୍ କରେ। ଯଦି ପିଲାମାନେ 6 ମାସ ବେଳକୁ ତାଙ୍କର ଗୋଟେ ବ୍ୟାବଲିଂ ଷ୍ଟେଜ୍ ଆସେ, ବାବା ବାବା, ମାମା ମାମା ଏଇ ଟାଇପ୍ରେ କୁହନ୍ତି। ଯଦି ପିଲାର ଅଟିଜିମ୍ ଥିବ, ତାହେଲେ ସେ କେବେ ବି ବ୍ୟାବଲିଂ ଷ୍ଟେଜ୍ କଭର୍ କରିପାରିବ ନାହିଁ। ତ ସେଇଟା ଗୋଟେ ହେଉଛି ଜନ୍ମଗତ ପ୍ରୋବ୍ଲେମ୍। ଯଦି ଜନ୍ମରୁ ଅଛି, ତାହେଲେ ଆମେ ସେଇ ଷ୍ଟେଜ୍ରୁ ବି ଆମେ ଗୋଟେ ସେତେବେଳେ ଅଡ଼ିଓଲୋଜିଷ୍ଟ ପାଖକୁ ବି ଯାଇକି ଆମେ ତାଙ୍କର ହିୟରିଂ ବି ଚେକ୍ କରାଇ ପାରିବା କି ଆମ ପିଲାର ହିୟରିଂଟା ପ୍ରୋବ୍ଲେମ୍ ନାହିଁ ତ। ଯଦି ହିୟରିଂ କରିଲା ପରେ, ଟେଷ୍ଟ କଲା ପରେ ଯଦି ହିୟରିଂ ଠିକ୍ ଅଛି, ତାମାନେ ଆପଣ ସେବେଠୁ ଜାଣନ୍ତୁ ଯେ ଯଦି ଆମ ପିଲା ଶୁଣୁଛି ଠିକ୍ ସେ, ତାହେଲେ ସେ ରେସ୍ପଣ୍ଡ କାହିଁକି କରୁନି, କାହିଁକି ଏପଟ ସେପଟ ଦେଖୁନି, କାହିଁକି ଆମ ମୁହଁକୁ ଚାହୁଁନି? ତାମାନେ ତାର ଅଟିଜିମ୍ ସିମ୍ପଟମ୍ସ ସେବେଠୁ ହିଁ ଡେଭଲପ୍ ଅଲରେଡ଼ି କରିସାରିଲାଣି। ତ ଆମକୁ ସେବେଠୁ ମାନେ ସଜାଗ ରହିବାକୁ ପଡ଼ିବ। ଆଉ ଯେତେବେଳେ ପରେ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ପିଲା ଅଟିଜିମ୍ ଏକ୍ୱାୟାର କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ପିଲାଙ୍କର ହଠାତ୍ ରିଗ୍ରେସନ୍ ଅଫ୍ ସ୍ପିଚ୍ ରହିଯାଉଛି। ମାନେ ବହୁତ ପ୍ୟାରେଣ୍ଟସ୍ କୁହନ୍ତି ଯେ ଆଗରୁ ତ ଆମ ପିଲା ବାବା କି ମାମା କହୁଥିଲା, କିନ୍ତୁ ଏବେ କାହିଁକି ବର୍ଷେ ଦେଢ଼ ବର୍ଷ ପରେ ସ୍ଲୋଲି ସ୍ଲୋଲି କମ୍ କରିଦେଲା? କ'ଣ ପାଇଁ ନା ଯେତେବେଳେ ତାର ଇମୋସନଟା ଡେଭଲପ୍ ହେଉଛି କି ସିଏ ଯେତେବେଳେ କଥା ହେବା ପାଇଁ ଚାହୁଁଛି କି ଆପଣଙ୍କ ସାଙ୍ଗରେ ମିଶିବା ପାଇଁ ଚାହୁଁଛି, ଖେଳିବା ପାଇଁ ଚାହୁଁଛି, ଯେତେବେଳେ ତାକୁ ସେତିକି ଟାଇମ୍ ମିଳିନି କି ତାକୁ ସେତିକି ଏକ୍ସପୋଜର୍ ମିଳିନି, କେମିତି ଖେଳିବା, କାହା ସାଙ୍ଗରେ କେମିତି ଇମୋସନ୍ ସେୟାର କରିବା, ସପୋଜ୍ ଜଣକୁ ମାଡ଼ ହେଉଛି କି କ'ଣ କରୁଛି, ତାକୁ ଯେ ଆମେ ସିଏ କାନ୍ଦୁଛି, ତାକୁ ଆମେ ତା ଲୁହଟେ ପୋଛି ଦେଇକି ତାକୁ ଟିକେ ହଗ୍ କରିଦେବା। ତ ଏଇ ଯେଉଁ ଜିନିଷ ଗୁଡ଼ା ପିଲାକୁ ବହୁତ ଗୁଡ଼ାଏ ଶିଖେଇବାକୁ ପଡ଼େ, ତ ସେଥିରେ ବହୁତ ଗୁଡ଼ାଏ ସ୍କିଲ୍ ବି ଡେଭଲପ୍ ହୁଏ। ତ ଯଦି ସେ ପିଲାର ସେଗୁଡ଼ା କିଛି ହେଇନି, ତାହେଲେ ହଠାତ୍ ସ୍ପିଚ୍ଟା ତାର ରିଗ୍ରେସ୍ ହେଇଯାଏ, ଆଉ କିଛି କହିବାକୁ ଲାଗେନି। ଯେତେ ବି କହିଲେ ସେ ମୁହଁକୁ ଚାହିଁବ ନାହିଁ, କେବେ ବି ଚାହିଁବନି। ତାର eye to eye contact problem ହେଇଯାଏ। ତାପରେ ତାର ପେସେନ୍ସ ଆଉ ରୁହେନି, ସେ ଗୋଟେ ଜାଗାରେ ବସିପାରେନି ସେତେବେଳେ, ଆଉ ଏପଟ ସେପଟ ଏପଟ ସେପଟ, ଯେଉଁଟାକି ହାଇପର ଆକ୍ଟିଭିଟି। ସେ ଗୋଟେ ଜାଗାରେ ଯେହେତୁ ବସିପାରେନି, ସେଇଥିପାଇଁ ଏପଟ ସେପଟ ଦୌଡ଼ିବାକୁ ବହୁତ ପସନ୍ଦ କରେ। ବିହେଭିଅରାଲ ପ୍ରୋବ୍ଲେମରେ ବହୁତ ଗୁଡ଼ାଏ ଆସେ, ଯେଉଁଟାକି ରିପିଟେଟିଭ୍ ବିହେଭିଅର ସେ କରେ, ଗୋଟେ ବିହେଭିଅରକୁ ବାରମ୍ବାର ବାରମ୍ବାର ସେଇଟାକୁ ସେ ରିପିଟ୍ କରେ। ଅନୱାଣ୍ଟେଡ଼ ବିହେଭିଅର ବି କରେ, ଯେଉଁଟାକି ଭଲ ଲାଗେନି ସମସ୍ତଙ୍କୁ, କିନ୍ତୁ ସେଇଟା ସେ କ'ଣ କ'ଣ କରିବ ନା ଯେଉଁଟାକି ଏମିତି ହ୍ୟାଣ୍ଡ ଫ୍ଲାପିଂ କୁହନ୍ତି। ପିଲା କ'ଣ କରେ ନା ମୁହଁ ଆଗରେ ହ୍ୟାଣ୍ଡଟାକୁ ଏମିତି, ହାତ ଏମିତି କରୁଥିବ, ତାପରେ ଖାଲି ଖାଲି ଗୋଟେ ଗ୍ରଣ୍ଟିଂ ସାଉଣ୍ଡ କରୁଥିବ, କିଛି ବି ନଥିବ, ଖାଲି ଖାଲି ନଏଜ୍ ପ୍ରଡ୍ୟୁସ୍ କରିବ, ନଏଜ୍ କରିବ, ଚିଲେଇବ, ତାକି ସମସ୍ତଙ୍କୁ ସିଏ କିଛି ଜାଣିନି ଯେ ତାକୁ ମାନେ କାହାକୁ କେମିତି ଲାଗୁଛି, କାହିଁକିନା ତାକୁ ତ ଇମୋସନ୍ ଜଣା ନଥାଏ। ସେଥିପାଇଁ ସେଇଗୁଡ଼ା ତାର ଡେଭଲପ୍ ଅଲରେଡ଼ି ହେଇଯାଇଥାଏ। ଆଉ ଯେତେବେଳେ ଖାଲି ଖାଲିରେ ରାଗିବା ଷ୍ଟାର୍ଟ ହେଇଯାଏ, ଯେତେବେଳେ ଯଦି ରାଗେ, ସେଟା ଗୋଟେ ଟେମ୍ପର ଟାଣ୍ଟ୍ରମ୍ କୁହାଯାଏ। କ'ଣ ନା ସେ ସବୁ ଜିନିଷପତ୍ର ଫୋପାଡ଼ିବାକୁ ଲାଗେ। ଆଉ ଗୋଟେ ସେଲ୍ଫ ଇଞ୍ଜୁରିୟସ୍ ବିହେଭିଅର ଅଛି, ନିଜକୁ ସେ ଇଞ୍ଜୁର କରିବା ପାଇଁ ବି ଟ୍ରାଏ କରେ। ଏମିତି ବହୁତ ଗୁଡ଼ାଏ ସିମ୍ପଟମ୍ସ ଅଛି। ନିଜେ ଏକୁଟିଆ ରହିବାକୁ ପସନ୍ଦ କରେ, କାହା ପାଖକୁ ଯିବାକୁ ପସନ୍ଦ କରେନି। ସେନ୍ସେସନ୍ରେ ପିଲାର ବି ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ସେନ୍ସେସନ୍ ବି ଦୁଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ଯଦି ଥାଏ ବହୁତ କମ୍ ସେନ୍ସେସନ୍ ଥାଏ, ନହେଲେ ଯଦି ଥାଏ ବହୁତ ସେନ୍ସେସନ୍ ଥାଏ। ତ ଏଇସବୁ ପ୍ରୋବ୍ଲେମ୍, ବହୁତ ଗୁଡ଼ାଏ ସିମ୍ପଟମ୍ସ ଅଛି, ଲକ୍ଷଣ ଅଛି, ଯେଉଁଥିରେ କି ଆମେ ଜାଣିପାରିବା ଯେ ପିଲାର ଅଟିଜିମ୍ ଅଛି ବୋଲି।
ଆଗରୁ ଅଟିଜିମ୍ ହେଉଥିଲା, କିନ୍ତୁ ବହୁତ ହିଁ କମ୍ ପରସେଣ୍ଟରେ ହେଉଥିଲା। ଏବେ ଅଟିଜିମ୍ର ରେଟ୍ ବହୁତ ବଢ଼ିଯାଇଛି, କାହିଁକିନା ଯେମିତିକି ମୁଁ କହିଲି, ଗୋଟେ କଞ୍ଜେନାଇଟାଲ୍ ହଉ, ଆକ୍ୱାର୍ଡ଼ ହଉ, କଞ୍ଜେନାଇଟାଲରେ ଲାଇଫଷ୍ଟାଇଲ୍ ବହୁତ ଜଣଙ୍କର ବହୁତ ଚେଞ୍ଜ ହେଇଯାଇଛି, ଯେଉଁଥିରେ କି ଆମର ବଡ଼ିର ଆମର ମେଟାବଲିଜିମ୍ ବି ବହୁତ ଚେଞ୍ଜ ହେଇଯାଉଛି, ଯେଉଁଥିରେ କି କଞ୍ଜେନାଇଟାଲ୍ ପ୍ରୋବ୍ଲେମ୍ ବାହାରୁଛି। ଆଉ ଆକ୍ୱାର୍ଡ଼ ପ୍ରୋବ୍ଲେମ୍ ଓନ୍ଲି ଗ୍ୟାଜେଟ୍ ପାଇଁ ଆଉ ତା ପିଲାକୁ ସୋସିଆଲାଇଜେସନ୍ ପାଇଁ ଟାଇମ୍ ମିଳୁନି। ଯେହେତୁ ଲ୍ୟାକ୍ ଅଫ୍ ଟାଇମ୍ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର, ଷ୍ଟ୍ରେସ୍, କାମର ଷ୍ଟ୍ରେସ୍ ବି ବହୁତ ରହୁଛି, ଆଉ ନିଜର ଟାଇମ୍ ବି ରହୁନି ପିଲାକୁ ସେତିକି ଖେଳିବା ପାଇଁ କି ତାକୁ କିଛି ଶିଖେଇବା ପାଇଁ। ସେଥିପାଇଁ ଆଜିକାଲିର ଅଟିଜିମ୍ଟା ରେଟ୍ ବହୁତ ବଢ଼ିଗଲାଣି। ସବୁ ରୋଗର ହଉ କି ଡିସଅର୍ଡ଼ରର ହଉ, ଆଗ ଟ୍ରିଟମେଣ୍ଟ ପୂର୍ବରୁ ଆମକୁ ଦରକାର ଯେ ଆସେସମେଣ୍ଟ। ତ ଯଦି ପ୍ରପର୍ ଡାଇଗ୍ନୋସିସ୍ ହେଇନି, ତାହେଲେ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବନି। ତ ଅଟିଜିମ୍ର ରେଟ୍ଟା ବି ଏବେ ଏଟାକୁ ଗୋଟେ ବଏଜ୍ ଡିଜିଜ୍ କୁହାହେଉଛି ଆଜିକାଲି, କାହିଁକିନା ଯଦି 1% ଝିଅମାନଙ୍କ କ୍ଷେତ୍ରରେ ହେଉଛି, ତାହେଲେ ଏଇଟା 4% ପୁଅମାନଙ୍କ କ୍ଷେତ୍ରରେ ହେଉଛି। କିନ୍ତୁ ତାର ରିଜନ୍ କ'ଣଟା, ସେଇଟା ଏଯାଏଁ ଜଣା ନାହିଁ। କିନ୍ତୁ ଏଇଟା ଯେ ପୁଅମାନଙ୍କ କ୍ଷେତ୍ରରେ ଏଇଟା ବହୁତ ହେଉଛି। ତ ଆସେସମେଣ୍ଟ ଯେଉଁ କରିବା ଆମେ, ସେଇ ଆସେସମେଣ୍ଟ ପାଇଁ ବହୁତ ଗୁଡ଼ାଏ ପ୍ରୋଟୋକଲ୍ ଅଛି। ତ ଆଗ ୟା ପାଇଁ ଦରକାର ଯେ ପ୍ୟାରେଣ୍ଟସ୍ ଆଗ ଜାଣନ୍ତୁ ଯେ ଏଇ କ'ଣ କ'ଣ ସିମ୍ପଟମ୍ସ ଆମ ପିଲାର ଡେଭଲପ୍ ହେଉଛି। ତ ଆଗ ଆସେସମେଣ୍ଟର ଫର୍ଷ୍ଟ ଆଇଡେଣ୍ଟିଫିକେସନ୍ ରହୁଛି ପ୍ୟାରେଣ୍ଟସ୍ଙ୍କର ରୋଲ୍। ତ ପ୍ୟାରେଣ୍ଟସ୍ ଯେତେବେଳେ ଜାଣିଲେ କି ଆମର ପିଲାର କିଛିଟା ହେଉଛି ବିହେଭିଅର୍ କି କିଛିଟା ତାର ଚେଞ୍ଜେସ୍ ହେଉଛି, ତ ସେମାନେ ତାଙ୍କର ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନଙ୍କ ପାଖକୁ ଆଗ ତାଙ୍କୁ ନେଇକି ଯାଆନ୍ତୁ, ଯେଉଁଥିରେ କି ପେଡ଼ିଆଟ୍ରିସିଆନ, ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ ସେମାନଙ୍କୁ ବି ଜଣାଅଛି ଯେ ଯଦି କିଛି କିଛି ତାର ଡେଭଲପମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, କେଉଁ ଟାଇପ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ଏଇଟା ଗୋଟେ ଟିମ୍ ଆପ୍ରୋଚ୍। ତ ଗୋଟେ ଟିମ୍ରେ ହିଁ ଡାଇଗ୍ନୋସିସ୍ ବି ହୁଏ, ଟ୍ରିଟମେଣ୍ଟ ବି ହୁଏ। ତ ସେମାନେ ଫର୍ଷ୍ଟ ପଠେଇବେ speech language pathologist, speech language therapist ମାନଙ୍କ ପାଖକୁ। ଯଦି ତାର କିଛିଟା ହେଉଛି ସେନ୍ସେସନ୍ ପ୍ରୋବ୍ଲେମ୍ ହେଉଥିବ ତା ସାଙ୍ଗରେ, କାହିଁକିନା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ତ ରହିବ ହିଁ, ତା ସାଙ୍ଗରେ ଯଦି ଆସୋସିଏଟେଡ଼ ପ୍ରୋବ୍ଲେମ୍ ସବୁ ରହୁଥିବ, ସେନ୍ସେସନ୍ର ପ୍ରୋବ୍ଲେମ୍ ରହୁଥିବ, ତାହେଲେ ତାକୁ ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପିଷ୍ଟ ସେମାନେ ବି ତାଙ୍କର ଗୋଟେ ଆସେସମେଣ୍ଟ କରିବେ। ଯଦି ତାର ବିହେଭିଅରାଲ ପ୍ରୋବ୍ଲେମ୍ ରହୁଥିବ, ତାହେଲେ ତା ପାଇଁ ବି ABA specialist ଅଛନ୍ତି। ଏମିତି ବହୁତ ଗୁଡ଼ିଏ ଆସୋସିଏଟେଡ଼ କଣ୍ଡିସନ୍ ପାଇଁ ବହୁତ ଜଣ ସ୍ପେଶାଲିଷ୍ଟ ଅଛନ୍ତି। ତ ସେଥିପାଇଁ ଆମେ ଫର୍ଷ୍ଟ ଡାଇଗ୍ନୋସିସ୍ଟା କରିବା। ତ ଫର୍ଷ୍ଟ କମ୍ୟୁନିକେସନ୍ ପାଇଁ ଯେତେବେଳେ ମୁଁ ଗୋଟେ SLP ହିସାବରେ କହିବି, ଯେତେବେଳେ ଆପଣ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟ ପାଖକୁ ଆସୁଛନ୍ତି, ତ ପିଲାର ଆସେସମେଣ୍ଟ କରିବା ପାଇଁ ବହୁତ ଗୁଡ଼ାଏ ପ୍ରୋଟୋକଲ୍ ଅଛି, ଯେମିତି ଚାଇଲ୍ଡହୁଡ଼ ଡେଭଲପମେଣ୍ଟାଲ ପ୍ରୋଫାଇଲ୍ ଚେକଲିଷ୍ଟ। ସେଥିରେ ପିଲାର ଡେଭଲପମେଣ୍ଟ ଆମେ ଚେକ୍ କରୁ, ଯେଉଁଥିରେ କି ବହୁତ ଗୁଡ଼ାଏ ସ୍କିଲ୍ ଆମେ ଦେଖୁ, ଯେମିତିକି ମୋଟର ସ୍କିଲ୍ ହେଲା, ଆଉ କମ୍ୟୁନିକେସନ୍ ସ୍କିଲ୍ରେ ତା'ର ଏକ୍ସପ୍ରେସନ୍, ତା'ର ଅଣ୍ଡରଷ୍ଟାଣ୍ଡିଂ, ଆଉ cognitive skill, social skill, emotional skill, ଏଇସବୁର developmental age ଆମେ ବାହାର କରୁ ଯେ ପିଲାର ଆକ୍ଚୁଆଲ୍ ଏଜ୍ କେତେ ଅଛି, ତା ସାଙ୍ଗରେ ଡେଭଲପମେଣ୍ଟାଲ ଏଜ୍ଟା କେତେ ବାହାରିଲା। ସପୋଜ୍ ପିଲା ଆସିଛି 3 ଇୟର୍ସରେ, ତା ଡେଭଲପମେଣ୍ଟାଲ ଏଜ୍ ବାହାରୁଛି ବର୍ଷେ କି 6 ମାସ ପିଲା ଭଳିଆ। ତାମାନେ ତାର ଯେଉଁ ଏତିକି ବର୍ଷର ଲ୍ୟାକ୍ଟା ରହିଲା, ସେଇ ହିସାବରେ ଆମେ ତାପରେ ତାକୁ ଥେରାପିର ପ୍ଲାନ୍ କରୁ। ଅଟିଜିମ୍ର ବି ଆସେସମେଣ୍ଟ ବହୁତ ଗୁଡ଼ାଏ ଅଛି, ଯେମିତି ଚାଇଲ୍ଡହୁଡ଼ ଅଟିଜିମ୍ ରେଟିଂ ସ୍କେଲ୍ ରହିଲା, ଗିଲିୟମ୍ ଅଟିଜିମ୍ ରେଟିଂ ସ୍କେଲ୍ ରହିଲା, ଆଉ ଏବେ ଆମର ଇଣ୍ଡିଆରେ ବି ଡେଭଲପ୍ ହେଇଛି Indian Scale of Autism Assessment। ତ ଏଇସବୁ ଆସେସମେଣ୍ଟ କଲା ପରେ ପିଲାର ଆମେ ସିଭିଅରିଟି ବାହାର କରୁ ଅଟିଜିମ୍ର, ଯେ କେଉଁ କେଉଁ ସିଭିଅରିଟିରେ ଅଛି, ଯେମିତି ମାଇଲ୍ଡ, ମଡରେଟ୍ କି ସିଭିୟର, କେଉଁ ସିଭିଅରିଟିରେ ଅଛି। ତ ଏଇସବୁର ସିଭିଅରିଟି ବାହାର କଲା ପରେ ସେଇ ହିସାବରେ ଟ୍ରିଟମେଣ୍ଟର ପ୍ଲାନ୍ କରାଯାଏ। ବହୁତ ଜଣ ଭାବନ୍ତି ଏଇଟା ବୋଧେ ମାନସିକ ପ୍ରୋବ୍ଲେମ୍ କି ଏଇଟା କିଛି ସେମିତି ମାନସିକ ପ୍ରୋବ୍ଲେମ୍ ନୁହେଁ, ମେଣ୍ଟାଲ ପ୍ରୋବ୍ଲେମ୍ କିଛି ନୁହେଁ। ବହୁତ ଜଣ ପାଗଳ ବୋଲି ଭାବନ୍ତି। ସେମିତି ପିଲାର କିଛି ପ୍ରୋବ୍ଲେମ୍ ନଥାଏ। ସେମାନେ ସୋସିଆଲ ସୋସାଇଟିରୁ ଟିକେ ୱିଡ୍ର ହେଇକି ରହିଥାନ୍ତି। ତ ଯେଉଁ ଜିନିଷ ଗୁଡ଼ାକି ତାଙ୍କର ସେମିତି ମେଣ୍ଟାଲି କିଛି ପ୍ରୋବ୍ଲେମ୍ କରାଏନି। ତ ତାର ଯେଉଁ ଟ୍ରିଟମେଣ୍ଟଟା ଆମେ କରିବା, ତାର ଗୋଟେ ପ୍ରପର୍ ଏଜ୍ରେ ଷ୍ଟାର୍ଟ ହେବା ଦରକାର। ତ ପ୍ରପର୍ ଏଜ୍ ହେଲା 2 ବର୍ଷ। ତ ପିଲାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଫର୍ଷ୍ଟ ପ୍ୟାରେଣ୍ଟସ୍ ଯଦି ହେଉଛି ଜାଣୁଛନ୍ତି, ପ୍ୟାରେଣ୍ଟସ୍ ଆଗ ପିଲାକୁ ସେତିକି ଟାଇମ୍ ଦିଅନ୍ତୁ। ଯେଉଁ ପ୍ରୋବ୍ଲେମ୍ ପାଇଁ ତାର ଯେଉଁ ମାନେ ତାଙ୍କର ଯେଉଁ ଲ୍ୟାକ୍ ପାଇଁ ପିଲାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତ ସେଇଟା ପାଇଁ ଆଗ ପିଲାକୁ ଟାଇମ୍ ଦିଅନ୍ତୁ।
ତାପରେ ସ୍ପିଚ୍ ଥେରାପି ପାଇଁ ଯଦି ବି ଆପଣ ଆସୁଛନ୍ତି ଯେତେବେଳେ, ସେଟା ପ୍ରପର୍ ଏଜ୍ରେ ଆସନ୍ତୁ। ବହୁତ ଜଣ କ'ଣ ଭାବନ୍ତି, ଶୁଣି ଦେଇଛନ୍ତି ଯେ ହଁ, ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ଆଉ କେତେ ଦିନ କରିବା, କ'ଣ କରିବା। କିନ୍ତୁ ସେଟା ଟାଇମ୍ ଟେକିଂ, କାହିଁକିନା ଏଇଟା ଗୋଟେ ଡିଜିଜ୍ ନୁହେଁ। ଅଟିଜିମ୍ ଗୋଟେ ହେଲା ଡିଜର୍ଡ଼ର। ତ ଯେଉଁ ଡିଜର୍ଡ଼ରଟାରେ ପିଲାକୁ ଆମେ ମେଡ଼ିସିନ ଦ୍ୱାରା ଠିକ୍ କରିପାରିବା ନାହିଁ। ତ ଏଥିରେ କଣ୍ଟିନ୍ୟୁଅସ୍ ସ୍ପିଚ୍ ଥେରାପି ତାକୁ ନେବାକୁ ପଡ଼ିବ। ଆଉ ଏଇଟା ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପି, ଯେଉଁଥିରେ କି ଲାଙ୍ଗୁଏଜରେ ବହୁତ ଗୁଡ଼ାଏ ପାର୍ଟ ରହୁ, ଯେମିତି କଗ୍ନେଟିଭ୍ ସ୍କିଲ୍ ହେଲା, ସୋସିଆଲ୍ ସ୍କିଲ୍ ହେଲା, ଇମୋସନାଲ୍ ସ୍କିଲ୍ ହେଲା, ଏଇସବୁ ଉପରେ କାମ କରାଯାଏ। ତ ପିଲାର ଗୋଟେ ପ୍ରପର୍ ଏଜ୍ରୁ ଷ୍ଟାର୍ଟ ହେଲେ ସେଟା ଡେଫିନେଟଲି କ୍ୟୁର୍ ହେବ। ଯଦି ଆପଣ 2 ଇୟର୍ସରେ ପିଲାକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଡେଫିନେଟଲି କ୍ୟୁର୍ ହେବ। କିନ୍ତୁ ଯଦି 3 ବର୍ଷ, 4 ବର୍ଷ କି 5 ବର୍ଷ ପରେ ଆପଣ ଷ୍ଟାର୍ଟ କଲେ, 3 ବର୍ଷରୁ ଷ୍ଟାର୍ଟ କଲେ ବି 90% ଠିକ୍ ହେଇଯିବ। ଯଦି ଆପଣ 5 ବର୍ଷ ପରେ ଷ୍ଟାର୍ଟ କରୁଛନ୍ତି, ତାହେଲେ ତାର ଟ୍ରିଟମେଣ୍ଟ, ତାର ସ୍ପିଚ୍ କେବେ ଆସିବ ନାହିଁ ପିଲାର, ବହୁତ ଲେଟ୍ ହେଇଯାଏ, କାହିଁକିନା ସେତେବେଳେ ବ୍ରେନ୍ର ମ୍ୟାଚୁରେସନ୍ ଆସିଯାଏ। ସେଥିପାଇଁ ବହୁତ ଜାଗାରେ କ'ଣ ହୁଏ ନା, ପିଲାକୁ ମାନେ ଯେମିତି ଜେଜେବାପା ଜେଜେମା ବି ରୁହନ୍ତି, ସେମାନେ କହିଦିଅନ୍ତି, ନାଇଁ ନାଇଁ, ତାର ବାପା ହେଉଛି ବହୁତ ଲେଟ୍ରେ କଥା ହେଇଥିଲେ, ସେଥିପାଇଁ ଏବେ ପିଲା ବି ତ ଲେଟ୍ରେ କଥା ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ସେଇଟା ସେମାନେ ବୁଝିପାରନ୍ତିନି, ତାଙ୍କର ବାପା ଲେଟ୍ରେ କଥା ହେଇଥିଲେ, କିନ୍ତୁ ସିଏ ସେତେବେଳେ ବୁଝିପାରୁଥିଲେ ସବୁ କିଛି, କହିବାଟା ଖାଲି ଲେଟ୍ ଥିଲା। କିନ୍ତୁ ଅଟିଜିମ୍ ପିଲାର କ'ଣ ହୁଏ ନା, ତାର ଏଜ୍ ହିସାବରେ ସିଏ ବୁଝି ବି ପାରେନି, ଯେଉଁଥିପାଇଁ କି ତାକୁ କହିବାରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଏତିକି ଖାଲି କହିବି ଯେ ଆପଣ ଟ୍ରିଟମେଣ୍ଟଟା ବହୁତ ଜଲ୍ଦି ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ ଫର୍ମାଟ୍ ଅଛି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପିରେ, ଯେଉଁଥିରେ କି ଆମେ ପିଲାକୁ ଆଗ ତାକୁ ସବୁ ସିଚୁଏସନ୍ ଗୁଡ଼ା ଜଣାଉ ଯେ ତାର ସୋସାଇଟିରେ ଯେତିକି ବି ଜିନିଷ ଆସିବ, ସେ ଯାହା ଖାଉଛି, ଯାହା ପିନ୍ଧୁଛି, ଘରେ ଯାହା ଜିନିଷ ୟୁଜ୍ କରୁଛି କି ଘରେ ଯାହା ବି ଜିନିଷ ଅଛି, ଆଗ ତାକୁ ବି ଜାଣିବା ଦରକାର। ସିଏ ସବୁ ଜାଣି ସାରିଲା ପରେ, ତାପରେ ଯେତେବେଳେ ତାର ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ, ସେଥିରେ ପୁଣି ଇମୋସନ୍ ବି ତାକୁ ଡେଭଲପ୍ କରାଯାଏ, ସୋସିଆଲ ସ୍କିଲ୍ ଡେଭଲପ୍ କରାଯାଏ। ତାପରେ ଗୋଟେ ପିଲାର କ୍ରିଏଟିଭିଟି, ଯେମିତି ପ୍ରିଟେଣ୍ଡ ପ୍ଲେ ତାଙ୍କୁ ଭାରି ପ୍ରୋବ୍ଲେମ୍ ହୁଏ, ଯେମିତିକି ପିଲା ଗୋଟେ କଣ୍ଢେଇ ଧରିକି ତାକୁ ଖୁଏଇବା ହେଲା କି ତାକୁ ଗାଡ଼ିରେ ବସେଇକି ବୁଲେଇବା ହେଲା, ଏଇ ଯେଉଁ ଜିନିଷ ଗୁଡ଼ାକୁ ପ୍ରିଟେଣ୍ଡ ପ୍ଲେ କୁହାଯାଏ। ତ ପ୍ରିଟେଣ୍ଡ ପ୍ଲେ ବି ସେଟା ଗୋଟେ କଗ୍ନେଟିଭ୍ ସ୍କିଲ୍ ଭିତରେ ଆସେ, ତାକୁ ବି କରାଯାଏ। ତ ଏଇସବୁ କାମ କରିବା ପାଇଁ ବହୁତ ଟାଇମ୍ ଲାଗେ। ଫର୍ଷ୍ଟ ପ୍ଲେ ଥେରାପିରୁ ଷ୍ଟାର୍ଟ ହୁଏ। ତ ପିଲାଙ୍କ ସାଙ୍ଗରେ ମିଶିବାକୁ ହେଉଛି ଥେରାପିଷ୍ଟ ଚେଷ୍ଟା କରନ୍ତି। ତାପରେ ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ ସ୍କିଲ୍ ଉପରେ କାମ କରନ୍ତି। ଯେତେବେଳେ ପିଲାର ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ, ତାପରେ ସ୍ପିଚ୍ ଉପରେ କାମ ହୁଏ। ତ ପିଲାକୁ ସ୍ପିଚ୍ ଯେତେବେଳେ ଆସିବ, ଗୋଟେ ସେଣ୍ଟେନ୍ସ ଲେଭେଲକୁ ପିଲାକୁ ଆସିବା ପାଇଁ ଆଗ ଫର୍ଷ୍ଟ ୱାର୍ଡ଼ ଲେଭେଲରେ ସେ ଆସିବ। ୱାର୍ଡ଼ ଲେଭେଲ 50 80ଟା ୱାର୍ଡ଼ ସେ କହିସାରିଲା ପରେ, ତାପରେ ଆମେ ଟୁ ୱାର୍ଡ଼ ସେଣ୍ଟେନ୍ସ, ତାପରେ ଥ୍ରୀ ୱାର୍ଡ଼ ସେଣ୍ଟେନ୍ସ, ତାପରେ ଫୋର୍ ୱାର୍ଡ଼ ସେଣ୍ଟେନ୍ସ, ତାପରେ ଗୋଟେ ପିଲା ଷ୍ଟୋରି ଲେଭେଲକୁ ଆସିପାରେ। ତ ସେଥିପାଇଁ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପିଟା ଯେତେ ପର୍ଯ୍ୟନ୍ତ ଆପଣଙ୍କର ପିଲା ଷ୍ଟୋରି ଲେଭେଲକୁ ଆସିନାହିଁ, ଆପଣଙ୍କୁ ସେ ଷ୍ଟୋରି ଶୁଣେଇ ନାହିଁ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପି ନେବାକୁ ପଡ଼ିବ। ଆଉ ଏଇଟା ଗୋଟେ ବହୁତ ବିଶ୍ୱାସର ଜିନିଷ ଯେ ଆପଣ ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟଙ୍କ ଉପରେ ବିଶ୍ୱାସ ବି ରଖନ୍ତୁ, ଆଉ ସେଇଟାକୁ ଆପଣଙ୍କୁ ବହୁତ ପେସେନ୍ସ ରଖିକି ବି କରିବାର ଅଛି। ଯେତିକି ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟ କାମ କରିବେ, ତାଠୁ ବେଶୀ ଘରେ ଆପଣଙ୍କୁ ବି କାମ କରିବାକୁ ପଡ଼ିବ, କାହିଁକିନା ଗୋଟେ ଘଣ୍ଟା ତାଙ୍କ ପାଖରେ ରହିଲେ ଆପଣଙ୍କ ପାଖରେ ଆଉ 23 ଘଣ୍ଟା ଆପଣଙ୍କ ପାଖରେ ରହିଛି। ତ ଯେମିତି ବି ସେମାନେ ଗାଇଡ଼ କରୁଛନ୍ତି, ଯାହା ବି କହୁଛନ୍ତି, ସେଟା ଯଦି ଆପଣ ଘରେ କରିବେ, ତାହେଲେ ଆପଣଙ୍କର ପିଲା ନିଶ୍ଚୟ ଡେଭଲପ୍ ହେବ ଆଉ ନର୍ମାଲ ବି ହେଇକି ଯିବ ପିଲା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।